ଶ୍ରାବଣ ମାସରେ ଏହି ରାଶିର ଲୋକ ରୁହନ୍ତୁ ସତର୍କ, ନହେଲେ ହୋଇବ ସର୍ବନାଶ। ପବିତ୍ର ଶ୍ରାବଣ ମାସ ଆରମ୍ଭ ହୋଇଛି। ଏହି ମାସ ଭୋଳନାଥଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଏଥର ଶ୍ରାବଣ 19 ବର୍ଷ ପରେ ଏପରି ଯୋଡ଼ ଶ୍ରାବଣ ପଡ଼ିଛି। ତେଣୁ ଏଥର ଶ୍ରାବଣର 2 ମାସ ଅର୍ଥାତ୍ 59 ଦିନ ରହିବ। ଏହାର ପ୍ରଭାବ ରାଶିମାନଙ୍କ ଉପରେ ମଧ୍ୟ ଦେଖାଦେଉଛି। ଶ୍ରାବଣ ମାସକୁ ଭଗବାନ ଶିବଙ୍କ ମାସ ଭାବରେ ମନାଯାଏ। ଏଥର ଭଗବାନ ଶିବଙ୍କ ଆଶୀର୍ବାଦ ମେଷ, ବୃଷ, କର୍କଟ, ତୁଳା, ବିଛା, ଧନୁରାଶି ଲୋକମାନଙ୍କ ଉପରେ ରହିବ। ଅନ୍ୟପକ୍ଷରେ ମିଥୁନ, ସିଂହ, କନ୍ୟା, ମକର ରାଶି, କୁମ୍ଭ ରାଶି, ମୀନ ରାଶିର ଲୋକମାନଙ୍କ ସତର୍କ ରହିବା ଆବଶ୍ୟକ। ମେଷ, ଶ୍ରାବଣ ମାସରେ ଏହି ରାଶିର ଲୋକଙ୍କ ପାଇଁ ବହୁତ ଭଲ ହେବ। ଭୋଳନାଥଙ୍କ ଆଶୀର୍ବାଦ ସେମାନଙ୍କ ଉପରେ ରହିବ। ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ଲାଭ ପାଇବେ। ବନ୍ଦ ହୋଇଥିବା କାର୍ଯ୍ୟ ସମାପ୍ତ ହେବ। ଏହା ସହିତ ଚାକିରି କରିଥିବା ଲୋକଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ବୃଷ, ଭଗବାନ ଶିବଙ୍କ କୃପାରୁ ଏହି ମାସ ବୃଷ ରାଶିର ଲୋକଙ୍କ ପାଇଁ ସୁଖଦ। ମନରେ ଚିନ୍ତା କରାଯାଇଥିବା କାର୍ଯ୍ୟ ନିଶ୍ଚିତ ଭାବରେ ସମାପ୍ତ ହେବ। ତୁମର ସମସ୍ତ ଅସୁବିଧା ଦୂର ହେବ। ବିଭିନ୍ନ ବାଟରୁ ଟଙ୍କା ଆସିପାରେ। ଜମି କିଣିବାର ସମ୍ଭାବନା ରହିଛି। ମିଥୁନ, ଏହି ରାଶିର ଲୋକଙ୍କ ପାଇଁ ଏହି ମାସ ମିଶ୍ରିତ ହେବାକୁ ଯାଉଛି। ଆପଣ ଯେତେ ଅଧିକ କାମ କରିବେ, ସେତେ ଅଧିକ ଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତି ନିୟୋଜିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଅନୁକୂଳ ହେବ ନାହିଁ। ଅଧିକ ଟେନସନ୍ ନିଅନ୍ତୁ ନାହିଁ। ଭଗବାନ ଶିବଙ୍କୁ ପୂଜା କରନ୍ତୁ। ବ୍ୟବସାୟୀଙ୍କ ପାଇଁ ଏହି ମାସ ଉତ୍ଥାନରେ ପରିପୂର୍ଣ୍ଣ ହୋଇପାରେ। କର୍କଟ, ଶ୍ରାବଣ ମାସରେ ଏହି ରାଶିର ଲୋକଙ୍କ ପାଇଁ ଶକ୍ତିରେ ପରିପୂର୍ଣ୍ଣ ହେବ। କୋର୍ଟର କାର୍ଯ୍ୟ ସହିତ ଯାହା ବି ଦ୍ୱନ୍ଦ୍ୱ ଅଛି, ଆପଣ ସେଥିରୁ ମୁକ୍ତି ପାଇବେ। ଭ୍ରମଣର ଯୋଗ ରହୁଛି। ତୁମେ ଚାକିରିର ସୁଯୋଗ ପାଇବ ଏବଂ ବ୍ୟବସାୟରେ ଭଲ ଲାଭ ପାଇବାର ସମ୍ଭାବନା ରହିଛି। ମୋଟ ଉପରେ ଭଗବାନ ଶିବଙ୍କ ଆଶୀର୍ବାଦ ଶ୍ରାବଣ ମାସରେ କର୍କଟ ରାଶି ଉପରେ ରହିବ। ସିଂହ, ଏହି ରାଶିର ଲୋକମାନେ ଶ୍ରାବଣରେ କିଛି ଲାଭ ପାଇବେ, କିଛି କ୍ଷତି ହେବ। ଏହା ଅର୍ଥ ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ହେବାକୁ ଯାଉଛି। ବ୍ୟବସାୟରେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ହଠାତ୍ ଖର୍ଚ୍ଚ କୌଣସି ସ୍ଥାନରେ ହୋଇପାରେ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। କନ୍ୟା, ଏହି ରାଶିର ଲୋକଙ୍କ ପାଇଁ ଏହି ମାସ ଟିକେ ଅସ୍ଥିର ହେବ। ଆପଣ ଯାହା ବି କାମ କରିବେ, ଧୈର୍ଯ୍ୟର ସହିତ କରନ୍ତୁ। ଅନାବଶ୍ୟକ ଝଗଡ଼ା ଦୂରେଇ ରୁହନ୍ତୁ। ଆଇନଗତ ବିତର୍କରେ ନାମ ଆସିପାରେ। ଶ୍ରାବଣ ମାସରେ ଆପଣଙ୍କୁ ବହୁତ ଚାଲିବାକୁ ପଡ଼ିପାରେ। ତୁମର ଭଲ ଦିନ ମାସର ଶେଷରେ ଆରମ୍ଭ ହେବ। ଧୀରେ ଧୀରେ ବ୍ୟବସାୟରେ ବୃଦ୍ଧି ପାଇବେ। ତୁଳା, ଶ୍ରାବଣ ମାସରେ ଏହି ରାଶିର ଲୋକଙ୍କ ପାଇଁ ଶୁଭ ହେବାକୁ ଯାଉଛି। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଏକ ଧାର୍ମିକ ଯାତ୍ରାକୁ ଯାଇପାରନ୍ତି। ଘରେ କୌଣସି ଧାର୍ମିକ କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ପରିବାର ସହିତ ଏକତ୍ରିତ ହେବେ, ଯେଉଁଥିପାଇଁ ଆପଣ ପରିବାର ସହିତ ସମୟ ଅତିବାହିତ କରିବାର ସୁଯୋଗ ପାଇବେ। ବିଛା, ଶ୍ରାବଣ ମାସରେ ଏହି ରାଶିର ଲୋକଙ୍କ ପାଇଁ ବହୁତ ଭଲ ହେବ। ଭଗବାନ ଶିବଙ୍କ ଆଶୀର୍ବାଦ ରହିବ। ଚାକିରି କରୁଥିବା ଲୋକଙ୍କ ଦରମା ବୃଦ୍ଧି ହେବ ଏବଂ ସେମାନେ ପଦୋନ୍ନତି ମଧ୍ୟ ପାଇପାରନ୍ତି। ଘରେ ଆସୁଥିବା ପ୍ରତିବନ୍ଧକ ସମ୍ପୂର୍ଣ୍ଣ ରୂପେ ହଟିଯିବ। ଯାହା କିଛି କାର୍ଯ୍ୟ ଦୀର୍ଘ ସମୟ ଧରି ଅଟକି ରହିଥିଲା, ତାହା ସମ୍ପୂର୍ଣ୍ଣ ହେବ। ବ୍ୟବସାୟର ବିନିଯୋଗ ଭଲ ଆର୍ଥିକ ଲାଭ ଆଣିପାରେ। ଧନୁ, ଶ୍ରାବଣ ମାସରେ ଏହି ରାଶିର ଲୋକଙ୍କ ପାଇଁ ଶୁଭ ହେବାକୁ ଯାଉଛି। ଶିବଙ୍କର ବିଶେଷ ଆଶୀର୍ବାଦ ତୁମ ଉପରେ ରହିବ। ବୈବାହିକ ଜୀବନ ସୁଖୀ ହେବ। ସରକାର ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶ୍ରାବଣ ମାସ ବହୁତ ଭଲ ହେବ। ଏଥିସହିତ ବ୍ୟବସାୟୀମାନେ ଉପକୃତ ହେବେ, ଆୟ ବୃଦ୍ଧି ପାଇବ। ମକର, ଏହି ରାଶିର ଲୋକମାନେ ଶ୍ରାବଣ ମାସରେ ଟିକେ ଯତ୍ନବାନ ହେବା ଆବଶ୍ୟକ। ଚାକିରି କିମ୍ବା ବ୍ୟବସାୟରେ ପରିବର୍ତ୍ତନ ହୋଇପାରେ। ଖର୍ଚ୍ଚ ବଢ଼ିବ। କମ୍ ଆୟ ହେତୁ ଆପଣ ଚିନ୍ତିତ ରହିପାରନ୍ତି। ତୁମର ଜୀବନସାଥୀ ସହିତ ଅଲଗା ହେବାର ସମ୍ଭାବନା ରହିଛି। ଅତ୍ୟଧିକ ରାଗନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ପ୍ରତି ସୋମବାର ଭଗବାନ ଶିବଙ୍କୁ ପୂଜା କରନ୍ତୁ। କୁମ୍ଭ, ଶ୍ରାବଣ ମାସରେ ଏହି ରାଶିର ଲୋକଙ୍କ ପାଇଁ ସଂଘର୍ଷ ସହିତ ଅତିବାହିତ ହେବାକୁ ଯାଉଛି। ଏହି ମାସ ଆପଣଙ୍କ ପାଇଁ ମିଶ୍ରିତ ପ୍ରମାଣିତ ହେବ। ସ୍ୱାସ୍ଥ୍ୟ ଖରାପ ହୋଇପାରେ, ଯେଉଁଥିପାଇଁ ଡାକ୍ତରଖାନା ବୁଲିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଅଧିକ ଚିନ୍ତା କରନ୍ତୁ ନାହିଁ। ମୀନ, ଶ୍ରାବଣର ଏହି ମାସରେ ଏହି ରାଶିର ଲୋକଙ୍କ ପାଇଁ ମିଶ୍ରିତ ପ୍ରମାଣିତ ହେବାକୁ ଯାଉଛି। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧୈର୍ଯ୍ୟର ସହିତ କୌଣସି ବି କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଭ୍ରମଣର ଯୋଗ ରହୁଛି।